ହେବ ଚନ୍ଦ୍ରଯାନ 3। ଆଜି ମଧ୍ୟରାତ୍ରରେ ପୃଥିବୀର କକ୍ଷପଥରୁ ମୁକ୍ତ ହେବ ଚନ୍ଦ୍ରଯାନ 3। ଅଗଷ୍ଟ 1 ରାତି 12ଟାରୁ 1 ମଧ୍ୟରେ ମୁକ୍ତ ହେବ। ପୃଥିବୀର କକ୍ଷପଥରୁ ଚନ୍ଦ୍ର ଆଡ଼କୁ ଯାନକୁ ଠେଲିବ ଇସ୍ରୋ। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିବ ଯାନ। ଯାତ୍ରା ପରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। କକ୍ଷପଥ ହେଉଛି ଗ୍ରହ କିମ୍ବା ଉପଗ୍ରହର ଚାରିପଟେ ଆକାଶରେ ପରିକ୍ରମା କରିବ। ପ୍ରବେଶ କରି ପରିକ୍ରମା କରିବ ଏବଂ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବାକୁ ଇସ୍ରୋ ଯୋଜନା କରିଛି। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳ କଣିକା ନେଇଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳ କଣିକା ଅନୁସନ୍ଧାନକୁ ଆଗକୁ ନେବ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Tomato ଭାଉ ଦେଖି ଖାଉଟି ଛାନିଆ। ଶ୍ରାବଣରେ 200 ଟପିଲା ଦର। ନୂଆପଡ଼ାରେ ଚିକେନ ଶସ୍ତା, ଟମାଟୋ ମହଙ୍ଗା। ଏପଟେ କଟକର ଛତ୍ର ବଜାରରେ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଠକ ଫେରାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ କଲେଜରେ ଚାଲିଥିବା ପରୀକ୍ଷା ବେଳେ ଏହାକୁ ନେଇ ହୋଇଛି ତୁମ୍ବି ତୋଫାନ। ପରୀକ୍ଷାର୍ଥୀଙ୍କ କହିବା କଥା, ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଆସିବା ପୂର୍ବରୁ ସିଲ୍ ଖୋଲା ଥିଲା। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଏବଂ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ପରୀକ୍ଷା ଦେଇନାହାନ୍ତି। ଭଦ୍ରକ ଉପଜିଲ୍ଲାପାଳ କିନ୍ତୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିଥିବାରୁ 10 ମିନିଟ୍ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। 700 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 18 ଜଣ ପ୍ରଶ୍ନପତ୍ର ଲିକ୍ ହୋଇଥିବା
ଦିନକୁ ଦିନ ବଢୁଛି ଟମାଟୋ ଭାଉ। ଟମାଟୋ ଯେତିକି ଲାଲ ହେଉଛି ସେତିକି ଦର ବଢୁଛି। ଏଭଳିକି ନୂଆପଡ଼ାରେ ଚିକେନ ଦାମଠୁ ଅଧିକ ରହିଛି ଟମାଟୋ ଦର। ଟମାଟୋ 200 ପାର କରିଥିବା ବେଳେ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ଏପଟେ କଟକର ଛତ୍ରବଜାରରେ ଦୁଇ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଛୁ ମାରିଛି ଠକ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ ବଡ଼ ରାକେଟ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ପରିବା ବଜାରରେ ମହଙ୍ଗା ମାଡ଼, ଚିକେନଠୁ ଟପିଲା ଟମାଟୋ ଦର। ବ୍ୟବସାୟୀ ମାଲେମାଲ, ଚିନ୍ତାରେ ଖାଉଟି। ଶ୍ରାବଣ ମାସରେ ଆମିଷ ଛାଡ଼ି ଲୋକେ ନିରାମିଷ ଆଡ଼କୁ ମୁହାନ୍ତି। ସମସ୍ତଙ୍କ ନଜର ଥାଏ ପରିବା ମାର୍କେଟ ଉପରେ। ହେଲେ ଏଥର ଶ୍ରାବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳିକି ନୂଆପଡ଼ା ଜିଲ୍ଲାରେ 200 ପାର କରିଛି ଟମାଟୋ ଦର। ନୂଆ ଶହରୁ 240 ଟଙ୍କା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟମାଟୋ କିଲୋ 240 ଟଙ୍କା ଥିବାବେଳେ ଚିକେନ କିଲୋ 200 ଟଙ୍କା ରହିଛି। ଟମାଟୋ 200 ପାର କରିଥିବା ବେଳେ ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା 50 ଟଙ୍କା ଟପିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏଭଳି ସମୟରେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ପୂର୍ବରୁ ପନିପରିବା ଦର ଖଡ଼ିଆଳ ଏନ୍ଏସି ନିୟନ୍ତ୍ରଣ କରୁଥିବା ବେଳେ ଏବେ ଛତିଶଗଡ଼ ରାୟପୁରର ବ୍ୟବସାୟୀ ମନମୁଖୀ ଦର ବଢ଼ାଉଛନ୍ତି। ଏନ୍ଏସି କିମ୍ବା ପ୍ରଶାସନର ନିୟନ୍ତ୍ରଣ ନାହିଁ ପନିପରିବା ଦର।
ଆଳୁ 40 ଟଙ୍କା 50 ଟଙ୍କା କିଲୋ ହେଇଗଲା। ଲୋକ କାଣା ଏଇଟା ରୋଜି ରୋଟି କରି ଖାଇବେ ଆଜ୍ଞା? ଆମର ଯାହା ଦିଶୁଛି, ଆମେ କାଁଟା ଖାଇ ପାରମୁ ବେଜା?
ଟମାଟୋ ଘିନି ହଉଛେ କା?
ନେଇ ଘିନି ଆବା ଆଜ୍ଞା, ହେନ୍ତା ଖାଇବା ପଡୁଛେ ନା।
ତ ଟମାଟୋ ବଢିଗଲା ଚିକେନ ବି ଦାମ।
ବେଶୀ ଆଜ୍ଞା। ଚିକନ ପଛେ ଖାଇଲେ ଲାଭ ଅଛି ଆର୍ ମାଛ ଖାଇଲେ ଲାଭ ଅଛି, ଆର ଭେଜା ଖାଇବାଟା ଜିନିଷ ନା।
ଟମାଟୋର ଦାମ ଆଜି 200 ଉପରେ ଚାଲିଛି, ଏଟା ତଳକୁ ଆସୁ ହିଁ ନାହିଁ, ମାସେ ଖଣ୍ଡେ ହେଇଗଲାଣି। ମଝି ମଝି 240 ଟଙ୍କା ବି ହେଇଯାଉଛି। ତେଣୁ 250 ଗ୍ରାମ ନେଲା ବେଳେ ବି ଏତେ ପଇସା ଲାଗୁଛି, 50 ଟଙ୍କା ଉପରେ ଲାଗୁଛି, ସେ ମଣିଷକୁ କିଣିବାକୁ ଡର ଲାଗୁଛି।
ଏପଟେ କଟକ ଛତ୍ର ବଜାରରେ ଟମାଟୋକୁ ନେଇ ସାମ୍ନାକୁ ଆସିଛି ଅଜବ ଘଟଣା। ଜଣେ ଠକ ଟମାଟୋ ପାଇଁ ଦୁଇ ଜଣ ନାବାଳକଙ୍କୁ ପଳାଇଛି। ଦୁଇ ନାବାଳକଙ୍କୁ ବନ୍ଧକ ରଖି 4 କିଲୋ ଟମାଟୋ ଠକି ନେଇ ଛୁ ମାରିଛି ଜଣେ ଠକ। ଛତ୍ରବଜାରର ନନ୍ଦୁ ଜୟସ୍ୱାଲ ଟମାଟୋ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତି ନନ୍ଦୁଙ୍କ ପାଖରୁ 10 କିଲୋ ଟମାଟୋ କିଣିବାକୁ ଆସିଥିଲେ। 2 କିଲୋ ନେଇ ନିକଟରେ ଥିବା ଭଉଣୀ ଘରେ ଦେଇ ଆସୁଛି, ମୋ ପିଲା ରହିଲା ବୋଲି କହିଥିଲେ। ଆସିଲେ 8 କିଲୋ ଟମାଟୋ ନେବି କହି ନନ୍ଦୁଙ୍କ ପାଖରେ ଜଣେ ନାବାଳକଙ୍କୁ ଛାଡ଼ି ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ନ ଆସିବା ପରେ ନାବାଳକଙ୍କୁ ପଚରାଉଚରା କରିଥିଲେ ଦୋକାନୀ। ସେମାନେ କହିଥିଲେ, ଆମକୁ 300 ଟଙ୍କା ଦେଇ ୱାସିଂ ମେସିନ୍ ଉଠାଇବା ପାଇଁ ଆଣିଥିଲେ, ଆଉ ଏଠା ଛାଡ଼ି କୁଆଡ଼େ ଚାଲିଗଲେ। ଏହା ପଛରେ ଏକ ରକେଟ୍ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ଆମ ୱାସିଂ ମେସିନ୍ ପାଇଁ ଯେଉଁ, ହଁ, ଯେଉଁ ସେଇଆ ତ ଆଜ୍ଞା ଧରିକି ଆଇଲେ, ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା, ଅଟୋ ବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦେବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା।
ସେତିକି।
ପହଞ୍ଚେଇକି ଏଠି କ'ଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ ନେଇକି ଯାଇଛେ, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି ଆଉ।
ସିଏ 1:30 ଭିତରେ ହବ। ସେ ଜଣେ ଆଇଲେ ଛତ ବଜାର, ଫାଷ୍ଟ ନେଲେ ବିଲାତି, ତାପରେ ଏଠିକି ଆଇଲେ, 2 କିଲୋ ବିଲାତି ନେଲେ, 8 କିଲୋ ବିଲାତି ଓଜନ କଲେ। ଓଜନ କରିବା ପରେ ଗଲା, ମୁଁ ଆସେ ଝିଅକୁ ଦେଇକିରି ତମେ ବସ୍ତା, ସେ ପିଲାଟା ବସେଇ ଦେଇଥିଲେ, ବାସ୍। ସେ ଆସିଥିଲେ 2 ଜଣ, ଆଉ ଆସିଲେନି ସେ ଲୋକ। 5ଟା ସୁଦ୍ଧା ବସିଲେ, 4:30 ସୁଦ୍ଧା ତାକୁ ଲାଷ୍ଟ ବିଦା କରିଦେଲୁ, 5ଟା ପଳା।
ଇଏ ଗୋଟେ ରାକେଟ ବାହାରିଛନ୍ତି ଯେ ଗୋଟେ ଦାମ ଜିନିଷ ଅଛି, ଆଉ ଏତିକି ଜିନିଷ ନେଇଗଲେ ଯୋଉ ଦୁଇ ତିନି ଜଣଙ୍କଠୁ, ଆଉ ଇଏ ବସିଛି, ମୁଁ ପଇସାଟା ଆଣି ଦଉଛି, ଏଇ ଯୋଉ କରିକି ତାପରେ ସେ କୁଆଡେ ଗାୟବ। ଦେଖିଲା ବେଳକୁ ଛୋଟ ପିଲା। ଆଉ ଇଏ ଗୋଟେ ପ୍ଲାନିଂ, ଆଉ ସିଏ ଗୋଟେ ରାକେଟ ଏଇଭଳିଆ ବାହାରିଛି। ତ ସେମାନେ ଛୋଟ ପିଲାକୁ ଦେଖି ଛାଡ଼ି ଦେଇଛନ୍ତି। ତ ସେ ଆକ୍ଚୁଆଲି ସେ ଯୋଉ ଯିଏ କରେଇଛି, ଯୋଉ ଲୋକଟି, ସେ ଧରାବା ଉଚିତ।
ଟମାଟୋ ଦର ବୃଦ୍ଧିକୁ ନେଇ ଅନେକ ଚର୍ଚ୍ଚା। କେଉଁଠି ଟମାଟୋ ପାଇଁ ଘରେ କଳି ତ ଆଉ କେଉଁଠି ଟମାଟୋ ଟ୍ରକ୍ ଚୋରି ହେଉଛି। ଏହାରି ମଧ୍ୟରେ ଚିକେନ ଅଧିକ ଆଉ ଟମାଟୋ ପାଇଁ ନାବାଳକ ରହିଛନ୍ତି ବନ୍ଧକ। ନୂଆପଡ଼ାରୁ ବିଜୟ ସହିତଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଧୋଇଗଲା ପନିପରିବା ଫସଲ। ଗାଁ ନାଳରେ ବନ୍ୟା ପାଣି ଆସିବାରୁ ଚାଷ ଜମିରେ ବାଲି ମାରିଗଲା, ନଷ୍ଟ ହୋଇଗଲା ଫସଲ। ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଫସଲ ଉଜୁଡ଼ି ଯାଇଛି। ଏବେ ଋଣ ପରିଶୋଧ ସହିତ ପରିବାର ପ୍ରତିପୋଷଣ କିଭଳି ହେବ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ବୌଦ୍ଧ ଜିଲ୍ଲା ମାର୍ଦିଂ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ବର୍ଷା ଯୋଗୁଁ ଗାଁ ନାଳରେ ବଢ଼ିଲା ଜଳସ୍ତର, ଆଉ ନାଳ ଫୁଲିବା ଫଳରେ ଧୋଇଗଲା ପନିପରିବା ଫସଲ। ଶହ ଶହ ଏକର ଜମି ଏବେ ବାଲିଚର। ବାଲି ତଳେ ପୋତି ହୋଇଗଲା ଚାଷୀର ବର୍ଷ ଯାକର ପରିଶ୍ରମ। କେଉଁଠି ବାଇଗଣ ତ କେଉଁଠି କାକୁଡ଼ି, ଏମିତି ଭସାଇ ନେଇଛି ଫସଲ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାର୍ଦିଂ ଗ୍ରାମରେ।